ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିବି, ଆଧାର ବ୍ୟାଙ୍କ ଲିଙ୍କ ଷ୍ଟାଟସ୍ ଆପଣ କିପରି ଚେକ୍ କରିବେ, କେମିତି ଜାଣିବେ ଆଧାର ସହ ବ୍ୟାଙ୍କ ଲିଙ୍କ ଅଛି କି ନାହିଁ, ଚେକ୍ କିପରି କରିବେ କେଉଁ ବ୍ୟାଙ୍କ ଆକାଉଣ୍ଟ ଆଧାର ନମ୍ବର ସହିତ ଲିଙ୍କ ଅଛି। ତେବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟା ଆପଣ ନିଜ ମୋବାଇଲରେ 5 ମିନିଟ୍ରେ ଦେଖନ୍ତୁ। କେତେ ଜଣଙ୍କର ଦେଖିଥିବେ କି ଆଧାର ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି ଏବଂ ସିଡ଼ିଂ ବି ବହୁତ ସକ୍ସେସଫୁଲି ହେଇଯାଇଥାଏ ଏବଂ ସେମାନଙ୍କର ସକ୍ସେସ୍ ଲେଖିଥାଏ ଏବଂ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ଅଛି ବୋଲି ମଧ୍ୟ ଶୋ କରିଥାଏ। ହେଲେ କିଛି ଜଣଙ୍କର ଲେଖା ହେଇଥାଏ ଯେ ବ୍ୟାଙ୍କ ଆକାଉଣ୍ଟ ସହିତ କିଛି ଆକାଉଣ୍ଟର ଲିଙ୍କ ନାହିଁ ଏବଂ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଇନ୍ଆକ୍ଟିଭ୍ ଦେଖେଇଥାଏ। ତ ଏବେ ନୂଆ ଲଞ୍ଚ ହେଇଥିବା ସ୍କିମ୍ ସୁଭଦ୍ରା ଯୋଜନା ପାଇଁ ଏହା ନିତାନ୍ତ ଆବଶ୍ୟକ ଯେ ଆପଣଙ୍କର ଆଧାର ନମ୍ବର ବ୍ୟାଙ୍କ ଲିଙ୍କ ରହିଥିବା ନିହାତି ଦରକାର। ନହେଲେ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିବ ନାହିଁ ଏବଂ 5 ବର୍ଷରେ 50,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ତ ଏଇଟା ଆପଣ କିପରି ଚେକ୍ କରିବେ? ଯଦି ଆପଣଙ୍କର ଇନ୍ଆକ୍ଟିଭ୍ ଅଛି କିମ୍ବା ଲିଙ୍କ ନାହିଁ ଆପଣଙ୍କ ଆଧାର ନମ୍ବର ସହିତ, ତାହେଲେ ଆପଣ କିପରି କରିବେ, ଆସନ୍ତୁ ଦେଖିବା। ପ୍ରଥମେ ଆପଣ ଯାଇ କ୍ରୋମ୍ ବ୍ରାଉଜରରେ କିମ୍ବା ଗୁଗଲରେ ଯାଇ ସର୍ଚ୍ଚ କରିବେ ମାଇ ଆଧାର ଏବଂ ମାଇ ଆଧାରରେ ଫାଷ୍ଟ ଲିଙ୍କ ଆପଣ ଦେଖୁଥିବେ, ଯେଉଁଟା ସର୍ଚ୍ଚ କଲା ପରେ ଆସୁଛି Unique Identification Authority of India। ଆପଣ ଫାଷ୍ଟ ଲିଙ୍କରେ ଟଚ୍ କରିବେ ଏବଂ ଫାଷ୍ଟ ଲିଙ୍କରେ କ୍ଲିକ୍ କଲେ ଆପଣ ଦେଖୁଥିବେ ଏଠି ଗୋଟେ ନୂଆ ପେଜ୍ଟି କ୍ରିଏଟ୍ ହେଲା। ତ ଏଠି ଆପଣଙ୍କୁ ଫାଷ୍ଟ ଲଗ୍ଇନ୍ କରିବାର ଅଛି। ତ ଲଗ୍ଇନ୍ କରିବା ପୂର୍ବରୁ ଆପଣଙ୍କର ଆଧାର କାର୍ଡ଼ଟା ଆପଣଙ୍କ ପାଖରେ ହିଁ ରଖିଥାନ୍ତୁ। ତ ଏଠି ଆପଣଙ୍କୁ ଫାଷ୍ଟ ଲଗ୍ଇନ୍ କରିବାର ଅଛି। ତ ଆପଣ ଏଠି ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟାକୁ ପୁଟ୍ କରିବାର ଅଛି। ତ ଆପଣଙ୍କ ଆଧାର ନମ୍ବରଟାକୁ ଏଠି ଏଣ୍ଟର କରିବେ ଏବଂ ଆପଣଙ୍କର ଏଠି ଦେଖନ୍ତୁ, ଗୋଟେ ତଳେ କ୍ୟାପଚା କୋଡ଼୍ ଦେଇଛି। ତ ଆପଣଙ୍କର ଏଇ କ୍ୟାପଚା ନମ୍ବରଟା ଆପଣଙ୍କୁ ସେଠି ଏଣ୍ଟର କରିବାର ଅଛି ଏଣ୍ଟର କ୍ୟାପଚା ଜାଗାରେ। ତ ଆପଣ ସେଠି ଆପଣଙ୍କ କ୍ୟାପଚା କୋଡ଼ଟା ଏଣ୍ଟର କରିସାରିଲା ପରେ ଲଗ୍ଇନ୍ ୱିଥ୍ ଓଟିପିରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯାଇଥିବ। ତ ଆପଣଙ୍କୁ ସେଇ ଓଟିପିଟାକୁ ଏଣ୍ଟର ଓଟିପିରେ ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ଓଟିପିକୁ ଏଣ୍ଟର କଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏପଟେ ଦେଖୁଥିବେ ଆଉ ଗୋଟେ ପେଜ୍ କ୍ରିଏଟ୍ ହେଉଛି ଏବଂ ସେଇ ପେଜ୍ରେ ଦେଖନ୍ତୁ, ଉପରେ ଗୋଟେ ଗୋଲ ଆଇକନ୍ ଅଛି। ସେଠି ଆପଣଙ୍କର ଫଟୋ ଶୋ କରୁଥିବ, ଯେଉଁ ଫଟୋଟା ଆପଣଙ୍କର ଆଧାର କାର୍ଡ଼ରେ ଥିଲା। ସେଇ ଫଟୋ ଆଇକନ୍ରେ ଆପଣ କ୍ଲିକ୍ କଲେ ଦେଖିପାରିବେ କି ଆପଣଙ୍କର ଆଧାର କାର୍ଡ଼ଟି ସେଠି ଶୋ କରିବ ଏବଂ ତଳେ ଲେଖା ହେଇଛି ଫ୍ଲିପ୍ ଆଧାର କାର୍ଡ଼। ଆପଣ ସେଇ ଫ୍ଲିପ୍ ଆଧାର କାର୍ଡ଼ରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ର ବ୍ୟାକ୍ ସାଇଡ଼୍ଟା ଆପଣ ଦେଖିପାରିବେ। ତାପରେ ଆପଣ ବ୍ୟାକ୍ କରି ତଳେ ଏଠି ବହୁତ ସାରା ଅପସନ୍ ଶୋ କରୁଛି। ତ ଏଠି ଡକୁମେଣ୍ଟ ଅପଡେଟ୍ ଉପରେ ମୁଁ ଗୋଟେ ଲଙ୍ଗ ଭିଡ଼ିଓଟେ କରିଛି, ତାର ଲାଷ୍ଟ ଡେଟ୍ ବି ଏକ୍ସଟେଣ୍ଡ ହେଇଛି। ତ ଏଇଟା ଆପଣ କିପରି କରିବେ, ଏଇଟା ମୁଁ ଗୋଟେ ଲଙ୍ଗ ଭିଡ଼ିଓଟେ କରିଛି। ଡାଉନଲୋଡ଼ ଆଧାରରେ ବି ମୁଁ ଗୋଟେ ଲଙ୍ଗ ଭିଡ଼ିଓ କରିଛି, ଆପଣ ଯାଇକି ଚେକ୍ କରିପାରିବେ ମୋ ଚ୍ୟାନେଲରେ। ତ ଏଠି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏପଟେ ଦେଖନ୍ତୁ, ଅପସନ୍ ଆସିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଆମର ଏ ଭିଡ଼ିଓଟିରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ହୋଇଥିବାରୁ ତ ଆମେ ଏଠି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ କ୍ଲିକ୍ କରିବା। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ଆମର ସିଡ଼ିଂ ଷ୍ଟାଟସ୍ଟା ଦେଖାଉଛି, "Congratulation, your Aadhaar bank mapping has been done." ଆପଣଙ୍କର ଆଧାର ନମ୍ବରଟା ଏଠି ଶୋ କରିବ, ବ୍ୟାଙ୍କ ନେମ୍, ଆପଣଙ୍କର କେଉଁ ବ୍ୟାଙ୍କଟା ଆପଣଙ୍କର ଆଧାର ନମ୍ବର ସହିତ ଲିଙ୍କ ଅଛି ତାର ନାଁଟା ଶୋ କରିବ ଏବଂ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି ସେଇଟା ଆପଣଙ୍କର ଶୋ କରିବ ଏବଂ ଲାଷ୍ଟ ଅପଡେଟ୍ ଡେଟ୍ଟା। ତ ଏପରି ଆପଣ ଯାଇକି ଚେକ୍ କରନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ ଅଛି କି ନାହିଁ ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଏବଂ ତାହା ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି ଆପଣ ଦେଖିପାରୁଥିବେ। ଆପଣ ଯାଇକି ଏପରି ଯାଇକି ଚେକ୍ କରନ୍ତୁ। ଯଦି ଆପଣଙ୍କର ଆକାଉଣ୍ଟଟା ଇନ୍ଆକ୍ଟିଭ୍ ଅଛି, ତାହେଲେ ଆପଣ କିପରି ଆକାଉଣ୍ଟଟା ଚେଞ୍ଜ କରିବେ, ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ କିପରି ଚେଞ୍ଜ କରିବେ କିମ୍ବା ଆଉ ଗୋଟେ ବ୍ୟାଙ୍କ ଭିତରେ ଆଉ ଗୋଟେ ଆକାଉଣ୍ଟକୁ କିପରି ଚେଞ୍ଜ କରିବେ, ତ ସେ ନେଇ ମୁଁ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିବି। ତ ଏଇ ପ୍ରୋସେସଟା ତ ଏବେ ମାଣ୍ଡାଟୋରି ହେଇଯାଇଛି ସୁଭଦ୍ରା ଯୋଜନା ପାଇଁ। ତ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ ନଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ ଆପଣ ଯାଇ ଏଇ ପ୍ରୋସେସଟା କରିନିଅନ୍ତୁ ଆଉ ଏଇଟା ବହୁତ ସହଜ ପ୍ରୋସେସ୍ ଅଛି, ଏଇଟା ଆପଣ ନିଜ ମୋବାଇଲରେ ବି କରିପାରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।